ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଭାଗକ୍ରିୟା ପାଠର ଭାଗ 6 ପଢ଼ିବା। ଭାଗ 6 ଆମେ ଦେଖିବା ଭାଗକ୍ରିୟା ଆଧାରିତ କିଛି ଧାରା ଗଣିତ। ଆମେ ପୂର୍ବରୁ ଭାଗକ୍ରିୟାର ପ୍ରଣାଳୀ ଶିଖିଥିଲେ, ଭାଜ୍ୟ ଭାଜକ ଭାଗଫଳ ଭାଗଶେଷ ଆଣିବାର ମଧ୍ୟ ସୂତ୍ର ସମାଧାନ ଦେଖିଥିଲେ। ଚାଲନ୍ତୁ ଆଜି ଆମେ ଭାଗକ୍ରିୟା ଆଧାରିତ କିଛି ଧାରା ଗଣିତ ଦେଖିବା। ଏପରି ଧାରା ଗଣିତ ଦେଖିବା ଯାହାକି ଭାଗକ୍ରିୟାର ଆଧାରିତ ଥିବ। ଭିଡ଼ିଓଟିକୁ ମନ ଦେଇ ଦେଖନ୍ତୁ ପୁରା, ଆଉ ଗଣିତଟି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ପ୍ରତିଦିନ ଭଳି ତୁମମାନଙ୍କ ପାଇଁ କିଛି ପୂର୍ବଜ୍ଞାନ ପରୀକ୍ଷା। ମୋର ପ୍ରଥମ ପ୍ରଶ୍ନ ହେଲା, ଭାଜ୍ୟ ସମାନ ଭାଜକ ଗୁଣନ ଡେସ୍ ମିଶାଣ ଭାଗଶେଷ। କହିହେବ? ଭାଜକରେ କେତେ ଗୁଣି ଭାଗଶେଷ ମିଶିଲେ ଭାଜ୍ୟ ହେବ? ଆଉ ଉତ୍ତର କ'ଣ ହବ? ଭାଜକ ଗୁଣନ ଆଉ କିଏ ରହିଲା ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ସେହିପରି ଭାଜକ ସମାନ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ କେତେ? ଭାଜ୍ୟରୁ ଭାଗଶେଷ ଫେଡ଼ିକି କାହାକୁ ହରିଲେ ଭାଜକ ଆସିବ? କହିହେଲା? ଆଉ କିଏ ରହିଲା ନା ଆଉ ରହିଲା ଭାଗଫଳ। 12 ଗୁଣନ 4, 12 ଚଉକୁ ଯେତେ, 6କୁ କେତେ ଗୁଣିଲେ ସେତେ? 12 ଚଉକୁ କେତେ ନା 12 ଚଉକୁ ଆସିଲା 48, 6 ଅଷ୍ଟା 48। 30 ହରଣ 5 ଯେତେ, 3 ଗୁଣନ କେତେ କଲେ ସେତେ? 30 5 ହେଲେ କେତେ? 6, 3 ଗୁଣନ 2 6। 6ଟି ଗାଈର ଗୋଡ଼ ଆଉ ଶିଙ୍ଗ ମିଶି କେତେ? 6ଟି ଗାଈର ଗୋଡ଼ ଆଉ ଶିଙ୍ଗ ମିଶି କେତେ? କହିହେଲା? 6ଟି ଗାଈର ଗୋଡ଼ ଆଉ ଶିଙ୍ଗ ମିଶି 36ଟି। କାହିଁ ଗୋଟେ ଗାଈର 4ଟି ଗୋଡ଼ ଆଉ 2ଟା ଶିଙ୍ଗ 6ଟା, 6ଟି ଗାଈର 36ଟି। ଏହା ଥିଲା ପିଲେ କିଛି ପୂର୍ବଜ୍ଞାନ ପରୀକ୍ଷା। ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ ଚାଲନ୍ତୁ କିଛି ଧାରାର ଆମେ ସମାଧାନ କରିବା। ମୋର ପ୍ରଥମ ପ୍ରଶ୍ନ ହେଲା, 12ର 8 ଗୁଣ ଯେତେ, ଡେସ୍ର 4 ଗୁଣ ସେତେ। 12ର 8 ଗୁଣ ଯେତେ, ଡେସ୍ର 4 ଗୁଣ ସେତେ। ଏଠାରେ 12ର 8 ଗୁଣ ଆମେ ପ୍ରଥମେ ଆଣିବାକୁ ପଡ଼ିବ, ତାପରେ ସେଇଟା 4ର କେତେ ଗୁଣ ମାନେ କ'ଣ କରାହବ ସେଇଟା ଭାବିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିଛେ ଯେ 12ର 8 ଗୁଣ କହିଲେ 8 ଗୁଣିବା, 12 ଅଷ୍ଟା 8 ଗୁଣ ଅର୍ଥ 8 ଗୁଣିବାକୁ କୁହାଯାଇଛି। ତେଣୁ ଆମେ ଉତ୍ତରରେ ଆମେ ସମାଧାନରେ କ'ଣ କରିବା ଆମେ ନା 12 ଗୁଣନ 8 କରିବା। 12 ଅଷ୍ଟା 12 ଅଷ୍ଟା ଆସିବ 96। ଏବେ ବର୍ତ୍ତମାନ ଆମେ କରିବା ଯେ ଏଇ ଯେଉଁ 96 ଆସିଲା 12 8 ଗୁଣ, ସେ 4 ଡେସ୍ର 4 ଗୁଣ ସହିତ ସମାନ। ଅର୍ଥାତ୍ ଆମେ ଏପରି ସଂଖ୍ୟା ଆସି ଆଣିବା ଯାକୁ 4ରେ ଗୁଣିଲେ ଏଇଟା ଆସିବ। ଅର୍ଥାତ୍ 96ରେ ସରି ଗୋଟିଏ ସଂଖ୍ୟା ଆଣିବା, ତାକୁ 4 ଗୁଣିଲେ ଆସିବ 96। ତେବେ ସଂଖ୍ୟାଟା କେମିତି ଆସିବ? ସଂଖ୍ୟାଟା ଆସିବା ପାଇଁ ହେଲେ ଆମକୁ କ'ଣ କରିବ? ଓଲଟା କରିବାକୁ ପଡ଼ିବ। 96କୁ 4ରେ ହରଣ କରିବାକୁ ପଡ଼ିବ। 96କୁ 4 ହରିଦେବା, 4 ହେଲେ କେତେ ଆସୁଛି? 4 ଦୁଗୁଣେ 8, 1 16, 4 ଚଉକୁ 16, ଆସିଗଲା 24। 24ର 4 ଗୁଣ ସହିତ ସମାନ। 16ର 8 ଗୁଣ ହେଉଛି 24ର 4 ଗୁଣ ସହିତ ସମାନ। ତାପରେ ପ୍ରଶ୍ନ ହେଲା, 24ଟି ମିଠେଇକୁ 6 ଜଣ ପିଲାକୁ ବାଣ୍ଟିଲେ ଜଣେ କେତୋଟି ଲେଖାଏଁ ମିଠେଇ ପାଇବ? ଏଇଟା ତ ସହଜ ଅଛି। ଏଇଠି ଆମେ ଧାରାରେ ଗୋଟେ ମନେ ରଖିଥିବା, ଯେତେବେଳେ ଗୁଣନ କରୁଥିଲେ 1 ଦେଇଥିବ, ଅଧିକ ଆଣିଲେ ଗୁଣନ କରୁଥିଲେ। ଏକଟି ଚକୋଲେଟ୍ ଦାମ 10 ଟଙ୍କା, 20ଟି ଚକୋଲେଟ୍ର ଦାମ ମାନେ 10କୁ 20ରେ ଗୁଣିବ। ଏକଟି କଲମର ମୂଲ୍ୟ 7 ଟଙ୍କା, 10ଟି କଲମର ମୂଲ୍ୟ କହିଲେ 10 ଗୁଣନ 7 କରୁଥିଲ।
ହରଣରେ କ'ଣ ହବ ନା, ହରଣରେ ବେଶୀ ଦେଇଥିବ ଏକ କହିଥିବ, ମାନେ ହରଣ ବେଶୀ ଦେଇଥିବ, ଏକକୁ ଆଣିଲେ ହରଣ। ମନେ ରଖ, ବେଶୀ ଦେଇଥିବ ଏକକୁ ଆଣିଲେ ହରଣ। ତ ଏଠି ବେଶୀ ଦେଇଛି 42ଟି ଦେଇଛି। 42ଟି ମିଠାକୁ 6 ଜଣ ଭିତରେ ବାଣ୍ଟିଲେ ଆମେ ଜଣେ ମାନେ ଏକକୁ ଆଣିବା, ଏକକୁ ଆଣିଲେ ହରଣ। ତ ଏଠି 42 ହବ, ହରଣ 6 ହବ, ଆସିବ 6 ସତା 42। 7 ଜଣ ପିଲା 7ଟି ପାଇବେ। ଗୋଟେ ପିଲା କେତୋଟି ପାଇବେ? 7ଟି ଲେଖାଏଁ ପାଇବେ। ହେଲା, ମନେ ରଖିଲେ? ବହୁତର ମୂଲ୍ୟ ଦେଇଥିବ, ଏକର ମୂଲ୍ୟ ଆଣିଲେ ଆମେ ସର୍ବଦା ହରଣ କରିବା। ତାପରେ ଯିବା ଆମେ ତୃତୀୟ, 18ରେ କେତେ ଗୁଣିଲେ 12ର 6 ଗୁଣ ହେବ? ଏଇଟା ଉପର ନମ୍ବର ଭଳିଆ। 18ରେ କେତେ ଗୁଣିଲେ 12 6 ଗୁଣ ହେବ? ଏଇଠି ଆମେ ଧାରାରେ କରିପାରିବା। ଆକୁ କେମିତି କରିବା ଦେଖ। ସେ କହିଛି ଯେ 18ରେ କେତେ ଗୁଣିଲେ, 18 ଗୁଣନ କେତେ ହେଲେ କ'ଣ ହବ ନା 12ର 6 ଗୁଣ ହବ। ତ 12 6 ଗୁଣ ପ୍ରଥମେ କରିଦେବା, 12 72। ତାପରେ ସେ କହିଛି 18ରେ କେତେ ଗୁଣିଲେ 72 ହବ। ତ ଏଇ ଯୋଉ କେତେ, ଏଇଟା କେମିତି ଆଣିବା? ଏଇଟା ଆଣିବା ପାଇଁ ହେଲେ ଆମେ ଏଇଟା ସେପଟକୁ ନେବାକୁ ପଡ଼ିବ ନା 72 ହରଣ 8 କରିବାକୁ ପଡ଼ିବ। ପିଲେ, ଗୁଣନର ବିପରୀତ ହରଣ। ତେଣୁ 18 କେତେ ମାରିଲେ ଆକୁ ଆକୁ ହରିଲେ, ଯେମିତି ଛୋଟିଆ ଗଣିତଟେ ତମକୁ କହିଦେଉଛି ନା, 5ରେ କେତେ ଗୁଣିଲେ 30 ହବ? ତ 5 ଛଅକ 30, 6ଟା କେମିତି ଆସିଲା ନା 30କୁ 5ରେ ହରଣ କରିଦେଲ, ହରଣ କରିଦେଲା ବେଳକୁ ପଳେଇ ଆସିଲା 6। ବୁଝିପାରିଲେ? ସେମିତି 2କୁ କେତେ ଗୁଣିଲେ 6 ହବ? 2କୁ 3 ଗୁଣିଲେ 6 ହବ, 6କୁ 2 ହେଲେ 3। 2ରେ ସେଭଳି ଆଉ ଗୋଟେ ଉଦାହରଣ, କେତେ ଗୁଣିଲେ 6 ହବ? 6କୁ 2 ହେଲେ 3 ହେଲା। ତ ଏଇଠି କ'ଣ ହବ ନା 72କୁ 8ରେ ତମେ ହରିବ 72। ପିଲାମାନେ ଦେଖିବା, ତ ଏଇଟା ବୁଝିଗଲେ। ତାପରେ ଯିବା 4 ନମ୍ବର। 4 ନମ୍ବରରେ ଆମେ ଦେଖିବା, 4 ନମ୍ବରଟା ଟିକେ ବୁଝିବା। ନଟ ଅଜାଙ୍କ ନଡ଼ିଆ ଗଛରୁ 290ଟି ନଡ଼ିଆ ତୋଳା ହେଲା। ଅଜା ଥରକେ 7ଟି ଲେଖାଏଁ ନଡ଼ିଆ ଘରକୁ ନେଲେ। ସମୁଦାୟ ନଡ଼ିଆକୁ କେତେ ଥରରେ ନେବେ? ଏଇଟା ଟିକେ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କ'ଣ ନା ନଟ ଯାଏ ତାଙ୍କ ପାଖରେ ନଡ଼ିଆ ଥିଲା 290। କେତୋଟି ନଡ଼ିଆ? ନଟ ଅଜାଙ୍କ ପାଖରେ କେତୋଟି ନଡ଼ିଆ ଥିଲା ନା ଗୁରୁଜୀ 290ଟି ନଡ଼ିଆ ଥିଲା। Very good. ତ ସିଏ ଯେତେବେଳେ ନଡ଼ିଆକୁ ସିଏ ଘରକୁ ବୋହିବେ, ଅଜା ତ ବୁଢ଼ା ହେଇଯାଇଛନ୍ତି। ତ ଦେଖିବା ପିଲେ ଯେ ନଟ ଅଜା ତାଙ୍କର ଥରକୁ ସେ 7ଟି ଲେଖାଏଁ ନଡ଼ିଆ ନେଲେ। ଥରକେ କେତୋଟି ଲେଖାଏଁ ନେଲେ? 7ଟି ଲେଖାଏଁ ନେଲେ। ହେଲେ ସେ କେତେ ଥରରେ ନେବେ? ସେ କେତେ ଥରରେ ନେବେ? ଦେଖ ପିଲେ, ତୁମେ ଯଦି ମନେକର କୁହାହବ ଯେ ଗୋଟେ 10ଟି, ତମକୁ 10ଟି ନଡ଼ିଆ ଦିଆହବ, ଥରକେ 2ଟି ଲେଖାଏଁ ନଡ଼ିଆ ନିଅ, 2ଟି 2ଟି 2ଟି, 10ଟି ନଡ଼ିଆ ଅଛି। ଥରେ 2ଟି ଲେଖାଏଁ ନଡ଼ିଆ ନେଲ, 2ଟି ନେଇ ରଖିଲ, ଆଉ ଥରେ ଆସିଲ, ଆଉ 2ଟି ନେଇ ରଖିଲ, ଆଉ ଥରେ ଆସି 2ଟି ନେଇ ରଖିଲ, ଏମିତି କେତେ ଥର ରଖିବ କହିହେବ? କିଏ କହିପାରିବ ଦେଖିଆ? ଥରକୁ ଯଦି 2ଟି ଲେଖାଏଁ ରଖିବ କେତେ ଥରେ ରଖିବ? 5 ଥରେ କହିଲ, ଠିକ ଉତ୍ତର। ତ 5 ଥର ଲାଗିବ। କେମିତି ନା 2 ପଣିକିଆରେ 2 ପଞ୍ଚା ହେଉଛି 10। ଆଉ ଗୋଟେ ଅର୍ଥରେ ବୁଝିଲେ 2 2 5ଟା 2 ମିଶିଲେ 10। ଆଉ ଗୋଟେ ଅର୍ଥରେ ବୁଝିଲେ 10କୁ 2 ଫେଡ଼ି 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 5 ଥର ଫେଡ଼ିଲେ ଯାଇକିରି ଆସିବ। 5 ଥର ଫେଡ଼ିଲେ ଶୂନ, ମାନେ ବାରମ୍ବାର ବିୟୋଗ କରାଯିବ। ସେଭଳିଆ ତ ଏଠି କ'ଣ ହେଲା? ହରଣ କରିବାକୁ ପଡ଼ିଲା। ସେଇ ହରଣ ପରିସ୍ଥିତି ଏଇଠି ଆସିଲା। ତ କ'ଣ ହବ? ତ ନଟ କଥା ଆମେ ଲେଖିବା, ନଟ ଅଜାଙ୍କ ପାଖରେ ନଟ ଅଜାଙ୍କ ପାଖରେ ନଡ଼ିଆ ଅଛି, ନଡ଼ିଆ ଅଛି ସମାନ ଚିହ୍ନ 290ଟି, 290ଟି ନଡ଼ିଆ ଅଛି। ନଟଙ୍କ ଅଜା ପାଖରେ କେତେ ନଡ଼ିଆ ଅଛି? 290ଟି ନଡ଼ିଆ ଅଛି। ଆଚ୍ଛା, ଥରକେ ସିଏ ନେଲେ କେତେ ନା ଥରକେ ନେଲେ 7ଟି, ଥରକେ ନେଲେ 7ଟି। ତ ତାଙ୍କୁ ମୋଟ ଥର ସିଏ ନେବେ, ମୋଟ ଥର ନେବେ, ମୋଟ ଥର ନେବେ କେମିତି ଆସିବ? ମୋଟ ଥର ନେବେ କେମିତି ଆସିବ ନା ମୋଟ ଥର ନେବା ପାଇଁ ଆମେ ଆଗରୁ କଲେ ଯେ 290କୁ 7ରେ ହରଣ କରିବା, 290 ହରଣ 7। ତ ଏଇଠି ହରିଦେବା, 290କୁ 7ରେ ହରିଦିଅ। 7 ହେଲେ କେତେ ପକ୍ଷିଆ? ଏଠି 2ଟା ଅଙ୍କ ନେବା, କାରଣ ଗୋଟେ ଅଙ୍କ 2 ଆଠୁ ସାନ ହେଇଗଲା, ତେଣୁ ଏଇଟା 2ଟା ଅଙ୍କ ନେଲେ 29। 7 କମଣିଆ ଡାକିବା, 29ରୁ ସାନ ପକେଇବା, 7 ଚଉକୁ 28, 7 ପଞ୍ଚା 35, ବଡ଼ ହେଇଯାଉଛି। 7 ଚଉକୁ 28 ପକେଇଦେଲି, ବଳିଲା 1 ଆଉ ଓହ୍ଲେଇଲା 0, 10। ବର୍ତ୍ତମାନ ପୁଣି 7 1 ପଣିକିଆ ଡାକିକି ପକେଇଦେବି। 7 ପଣିଆରେ କେତେ ହେଉଛି ନା 7 ପଣିଆରେ ପକେଇଲେ ହେବ 7 1 7, 7 ଦୁଗୁଣେ 14, 7 1 7, ବଳାକାର ହେଇଗଲା 3, ବଳକାର ହେଇଗଲା 3। ତ ସେ କେତେ ଥର ନେଲେ ନା ଗୁରୁଜୀ 41 ଥର ଲାଗିଲା ତାଙ୍କୁ ନେବା ପାଇଁ, 41 ଥର ଲାଗିଲା। ଆଚ୍ଛା, ତାଙ୍କୁ 41 ଥରରେ ଲାଗିଲା, କିନ୍ତୁ 41 ଥରରେ ସେ ସବୁ ଯାକ ନେଇଗଲେ କି ନା? ସେ ସବୁ ଯାକ ନେଲେନି, 3ଟି ରହିଯାଇଛି, 3ଟି ରହିଗଲା ଲାଷ୍ଟକୁ। ସେ 3ଟି ନେବେ ନା ନାହିଁ? ସେ 3ଟି ପାଇଁ ସେ ଆଉ ଥରେ ଆସିକି ନେବେ ନା ନାହିଁ? ତ ତାଙ୍କୁ ମୋଟ ଥର ଲାଗିଲା, ମୋଟ ଥର ଲାଗିବ କ'ଣ ଆସିବ? ମୋଟ ଥର ଲାଗିବ ଲେଖିକି ଆମେ 41ରେ ଆଉ 1 ମିଶେଇବା, 42 ଥର। କାହିଁକି 42 ଥର ହେଲା ନା ଶେଷରେ ଯେଉଁ 3 ବଳିଲା ତାକୁ ଆଉ ଥରେ ନେବେ। 41 ଥରେ ନେଇଗଲେ, ଆଉ ଯେଉଁ ଶେଷ 3ଟା ବଳିଲା ତାକୁ ମଧ୍ୟ ଆଉ ଥରେ ନେବେ, ସେଥିପାଇଁ ଆଉ ଏକ ଥର ମିଶିଲା, ତେଣୁ 41। ଆଉ ଏଭଳିଆ ଗଣିତ ଆମର ପିଲେ ବାରମ୍ବାର ସମ୍ମୁଖୀନ ହେବାକୁ ପଡ଼ିବ। ଯେମିତି ମୁଁ ଆଉ ଗୋଟେ ଉଦାହରଣ ତ ମୁଁ ଦେଇଦେଉଛି, ତୁମମାନଙ୍କୁ ମନେ ରଖିଦିଅ। ମନେକର ସିଏ ଆସିଲା ଯେ ଯଦି 30ଟି ପିଲା ଅଛନ୍ତି ତାଙ୍କୁ ବେଞ୍ଚରେ ବସେଇବା, ଗୋଟିଏ ବେଞ୍ଚରେ 4 ଜଣ ଲେଖେ ବସିଲେ ସମୁଦାୟ କେତୋଟି ବେଞ୍ଚ ଲାଗିବ? ତ ଏଇଠି ମଧ୍ୟ ସେଇଭଳିଆ ହେବ। ଏଇଠି ହେବ 40, ସମୁଦାୟ ହେଉଛି 30, 30 ହରଣ ସମୁଦାୟ 30, 30 ହରଣ 4, 4 ହେଲେ 4 ସତା 28, କିନ୍ତୁ ଆଉ 2 ବଳିଲା, ଏ 2 ବଳିବା ପାଇଁ 7ରେ 1 ମିଶା ହେବ, ଆସିବ 8ଟି ବେଞ୍ଚ। ବୁଝିପାରିଲ? ମାନେ 30, ଗୋଟେ ଗୋଟେ ବେଞ୍ଚରେ 4 ଜଣ ଲେଖେ ବସିବେ, 30ଟା ବେଞ୍ଚ, 30ଟା ପିଲା ଅଛନ୍ତି, ତ କେତେଟା ବେଞ୍ଚ ଦରକାର? 30କୁ 4 ହରିଦେଲ, ଆସିଲା 7, କିନ୍ତୁ 2 ବଳକା ହେଇଛି। ସେ 2 ବଳକା ପାଇଁ ଆଉ ଗୋଟେ ବେଞ୍ଚଟି ତାକୁ ଦରକାର ନା ନାହିଁ? ଆଉ ଗୋଟେ ବେଞ୍ଚ ପକେଇବେ ନାହିଁ ସେ 2ଟା ପିଲା ପାଇଁ, ତେଣୁ 1 ଅଧିକ। ଏଭଳିଆ ଗୁଡ଼ାଏ ଗଣିତ ଆସିବ ପିଲା, ଆମେ ପରବର୍ତ୍ତୀ ସମୟରେ ସମ୍ମୁଖୀନ ହେବା, ତାକୁ ମନେ ରଖିବା। ଦେଖିବା, ପ୍ରତିଥର 10 ଲେଖାଏଁ ବିୟୋଗ କରି କରି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କର। ବିୟୋଗ କରି କରି ଭାଗଫଳ ନିର୍ଣ୍ଣୟ କରିବା ହେଲା। ତ କେମିତି କରିବା? ବିୟୋଗ କରି କରି ଭାଗଫଳ କେମିତି ନିର୍ଣ୍ଣୟ କରିବା ନା ଦେଖ, ତୁମେ ତ କ୍ରମିକ ବିୟୋଗ ଜାଣିଛ, 30 ହରଣ 10 ଅଛି। ଯଦି ଆକୁ ଆମେ ବିୟୋଗ କରି କରି ଆମେ ଭାଗଫଳ ଆଣିବା, କ୍ରମିକ ବିୟୋଗ କରିପାରିବା। 30କୁ 10ରେ ହରିଲ, 10ରେ ଫେଡ଼ିଲ, ଏକ ଥର ଫେଡ଼ିଲ, ଆଉ ଥରେ ଆସିଲା 20, 20କୁ ପୁଣି ଆଉ ଥରେ ଫେଡ଼ିଲ, ଆସିଲା 10, ଏଇଟା ଦୁଇ ଥର ହେଲା, ପୁଣି 10ରେ ଆଉ ଥରେ 10 ଫେଡ଼ିଲ, ଆସିଲା 3 ଥର, ଅର୍ଥାତ୍ ଏଇଠି ଉତ୍ତର ଆସିଲା 3। ଏଭଳି ଆମେ କ୍ରମିକ ବିୟୋଗ କରି କରି ଆମେ 10 ବିୟୋଗ, ସେ କହିଛି ପ୍ରତିଥର 10 ଲେଖାଏଁ ବିୟୋଗ କରି କରି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କରିବ। ସେମିତି ହରଣ କଲେ ତ ଆମେ ପାଟିରେ ଦଶକ ପଣିକା ଡାକିକି ପକେଇ ଦେଇପାରିବା, କିନ୍ତୁ ଯେହେତୁ କ୍ରମିକ ବିୟୋଗ କରି କରି କହିଛି, ଆମେ ଏଭଳିଆ ସାଇଡ଼ରେ ଆମେ ଫେଡ଼ି ଫେଡ଼ି ସେମିତି 50କୁ ମଧ୍ୟ ସେମିତି 10 ବିୟୋଗ କରି କରି ଆମେ ଆଣିଦେଇପାରିବା, ଆମର ଭାଗଫଳ ନିର୍ଣ୍ଣୟ କରିପାରିବା। ଯେତେ ଥର ବିୟୋଗ କରିବ ଭାଗଫଳ ହେଉଛି ସେତେ। ତାପରେ ଆସିଲା 10, 100 ଆଦି ସଂଖ୍ୟା ଦ୍ୱାରା ଆମେ ହରଣର ଗୋଟେ ସ୍ୱତନ୍ତ୍ର ଜ୍ଞାନ ଆମେ ଗୋଟେ ପାଇବା ଆଜି। ଦେଖ, ମନେକର ଗୋଟେ ସଂଖ୍ୟା ଦେଲା 370 ହରଣ 10। ତ ଯେତେବେଳେ ଆମେ 10ରେ ହରିବା, ମୁଁ ଆଉ ଗୋଟେ ସଂଖ୍ୟା ଲେଖିଦେଇ 4235 ହରଣ 10। ଯଦି କୌଣସି ସଂଖ୍ୟାକୁ 10ରେ ଆମେ ହରଣ କରିବା, ତେବେ ତାର ସେ କହିଥିବ ମନେକର ଭାଗଫଳ ଡେସ୍ ଆଉ ଭାଗଶେଷ ଡେସ୍, ଭାଗଫଳ କେତେ ଆଉ ଭାଗଶେଷ କେତେ। ଭାଗଫଳ ଡେସ୍ ଓ ଭାଗଶେଷ ଡେସ୍। ସେମିତି ଏଇଟା ବି ଭାଗଫଳ ଡେସ୍ ଓ ଭାଗଶେଷ ଡେସ୍। ତ ଆମେ ଏଇ କ୍ଷେତ୍ରରେ କ'ଣ କରିବା? ଏ କ୍ଷେତ୍ରରେ ଆମେ କ'ଣ କରିବା ନା, ଯେହେତୁ 10ରେ ଗୋଟେ ଶୂନ ଅଛି, ତେଣୁ ଗୋଟିଏ ଅଙ୍କ ପୂର୍ବରୁ ଗୋଟେ ଗାର ଦେଇଦେବା, ଅର୍ଥାତ୍ ଏକକ ଘରକୁ ଅଲଗା କରିଦେବା। ଏକକ ଘରକୁ କ'ଣ କରିଦେବା? ଅଲଗା। କେବଳ 10 କ୍ଷେତ୍ରରେ କହୁଛି, 10 କ୍ଷେତ୍ରରେ କହୁଛି, ସେମିତି 100 କ୍ଷେତ୍ରରେ ବି ହେବ, କିନ୍ତୁ ଏବେ 10 କ୍ଷେତ୍ରରେ କହୁଛି। ତ ଏଇଠି ଆମେ ବିନା ହରଣରେ ଜାଣିପାରିବା ଯେ ଆର ଭାଗଫଳ ହେଉଛି 37 ଆଉ ଭାଗଶେଷ ହେଉଛି 0। ବିନା ହରଣରେ ଆମେ ଲେଖିଦେଇପାରିବା, ହେଲା। କାରଣ ଆମେ ଯେତେବେଳେ ହରଣ କରିବା, ଦେଖିବା ହରଣ ସବୁବେଳେ ଦଶକ ପଣିକାରେ ଶୂନ ଥିବା ଉତ୍ତର ଆସିବ। ତେଣୁ ଲାଷ୍ଟ ଯେହେତୁ 5 ଅଛି, 5ରେ 0 50କୁ ନେଇଯିବ, 3 ବଳିବ। ଏବେ ଦେଖିବା ଏମିତି, ତ ଏଥିରେ ଭାଗଫଳ ଆସିଲା 425 ଆଉ ଭାଗଶେଷ ଆସିଲା 3, ଭାଗଶେଷ ଆସିଲା 3। ବୁଝା ପଡ଼ିଗଲା? ସେମିତି 100 କ୍ଷେତ୍ରରେ ମଧ୍ୟ ସେମିତି କୌଣସି ସଂଖ୍ୟା ଯଦି 100 ତମକୁ ହରଣ, ମନେକର 5 2 3 6 ହରଣ 100, ତ ଏଇଠି ଗୋଟିଏ ଶୂନ ଥିଲା ହେଲେ ଗୋଟେ ପୂର୍ବରୁ ଗାର, ଏଇଠି ଦୁଇଟି ଶୂନ ଥିଲା ହେଲେ ଦୁଇଟା ପୂର୍ବରୁ ଗାର ଦେଇଦେବ। ତ ଏଇଠି ଭାଗଫଳ କେତେ ଆସିବ ଆଉ ଭାଗଶେଷ କେତେ ଆସିବ? ତ ଭାଗଫଳ ଆସିବ 52 ଆଉ ଭାଗଶେଷ ଆସିବ 36। ଶେଷ ଦୁଇଟି 100 କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ହେବନି, 10 100 ହରଣ କ୍ଷେତ୍ରରେ ହେବ। ଦୁଇଟା ଶୂନ ଅଛି ବୋଲି ଶେଷ ଦୁଇ ଅଙ୍କ ଏକକ ଦଶକ ଅଙ୍କ ରହିଲା ଭାଗଶେଷରେ, ଆଉ ଯାହା ପୂର୍ବରୁ ଯାହା ରହିଲା ସିଏ ହେଉଛି ଭାଗଫଳରେ। ସେଭଳିଆ ତୁମେ ଆଉ ଗୋଟେ କରିପାରିବା, 7 2 5 0, ତାକୁ ମଧ୍ୟ 100ରେ ହରିବା, 7005, ତାକୁ ମଧ୍ୟ ସେଭଳିଆ ଦୁଇଟା ଶୂନ ଅଛି, ଦୁଇଟା 1 2 ଦୁଇଟା ପୂର୍ବରୁ ଗାର ଦେଇଦେଲ, ତ ଭାଗଫଳ ଆସିବ କେତେ ନା ଭାଗଫଳ ଆସିଲା 72 ଆଉ ଭାଗଶେଷ ଆସିଲା 50। ଭାଗଫଳ 72 ଆଉ ଭାଗଶେଷ 50। ବୁଝା ପଡ଼ିଗଲା ପିଲେ? 100 ଆଉ 10 100କୁ ଆମେ ହରଣ କଲେ ଆମେ ଆଉ କ'ଣ କରିବା ନା ତାକୁ ହରଣ ନ କରି ଆମେ ଡାଇରେକ୍ଟ ଉତ୍ତର ଲେଖିପାରିବା। ପିଲାମାନେ, ଏହା ଥିଲା ଆଜିର କିଛି ଧାରାଗଣିତ ତୁମମାନଙ୍କ ପାଇଁ। ତୁମମାନେ ଗଣିତ ଗୁଡ଼ିକ ଭଲ ଭାବରେ ଦେଖିଲ, ବୁଝିଲ, ସେଗୁଡ଼ାକୁ ତୁମେ ଖାତାରେ ଲେଖି କରିବା ପାଇଁ ଚେଷ୍ଟା କର। ଧାରାଗଣିତର ଆହୁରି ଆସନ୍ତାକାଲି ମଧ୍ୟ ଆହୁରି କିଛି ଧାରାଗଣିତ ଆମର ଅଛି, ତାର ସମାଧାନ କରିବା। ତେଣୁ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ନିଶ୍ଚୟ ଭାବେ ଦେଖିବ। ଆଜି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।